ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ମା ସମଲେଇ, ଜୟ ମା ବିନ୍ଧ୍ୟବାସିନୀ। ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଆମର ଦରଲୋ ଗାଁକେ ଆସିଥିଲୁ, ଧାରୋଲ ଗାଁକେ।
ଧାରୋଲ।
ବହୁତ ବଢ଼ିଆ ହେଲା। ଆମର ଭାଇ ଜିତା କରିଥିଲେ ନା, ଭାଇ ଜିତିଆ କରିଥିବାର ଭଉଣୀମାନେ ଆମକୁ ନିମନ୍ତ୍ରଣ କରିଥିଲେ, ବହୁତ ଆଶା କରି କରି ଡାକିଥିଲେ। କାହିଁ ଦଶହରା ମାସର ପ୍ରୋଗ୍ରାମ ଆଜି ଆମେ ଏ ଗାଁରେ ଆମର ଭଉଣୀମାନେ ପାଇଲେ ଆମକୁ। ପହିଲା ଦେଖିଥିଲେ ଆମର ବିନ୍ଧ୍ୟାବାସିନୀ ପୂଜା ଉପଲକ୍ଷେ ଆମର ନରସିଂହନାଥ, ଆମର ସେ ଦାଦା ବି ଅଛନ୍ ହେନ, ଆଉ ସେନ ବି ପ୍ରୋଗ୍ରାମ କଲୁ, ପ୍ରେସିଡେଣ୍ଟ ମହାଶୟ, ଆଉ ବହୁତ ଭଲ ପାଇବାର ଦେଲେ। ଆଉ ଯେତେବେଳେ ଆମେ ପହଞ୍ଚନୁ ଗାଁକେ, ଧାରଲୋ ଧାରୋଲ, ହଁ, ତ ବହୁତ ସୁନ୍ଦର ଭାବରେ ଗ୍ରାଣ୍ଡ welcome କଲେ।
ଧାରୋଲ।
ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ, ଆପଣମାନଙ୍କୁ ଦେଖାବ। ଆଉ ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ। ଆଉ ତମକୁ ମନକୁ କେନ୍ତା ଲାଗଲା କହ ଟିକେ?
ଭଲ ଲାଗଲା।
ଏନ୍ତା ସବୁ ଗାଁକେ ଯାଏସୁଁ, ସବୁ ଜାଗାରେ ସମ୍ମାନ ପାଏସୁଁ, କିନ୍ତୁ ସବୁ ଗାଁରୁ ଇ ଗାଁଟା ଆମକୁ ବହୁତ ଭିନ୍ନ ଲାଗଲା ବୋଲେ ବହୁତ ବଡ଼ ଆୟୋଜନ କରିଥିଲେ ଆମର ଭଉଣୀମାନେ, ସୁନ୍ଦର ପ୍ରକାରେ welcome କଲେ। ତାପରେ ଖାଇବା ଲାଗି ଦେଇଥିଲେ ତ ଏନ୍ତା ଆମର ପିଲାମାନେ ଏନ୍ତା ବେଟି ବେଟି କେତେ ପ୍ରକାର ଆଇଟମ୍ ବନେଇଥିଲେ, 56 ଭୋଗ ସଙ୍ଗେ ସମାନ।
ହାତ ନେଇ ପହଞ୍ଚତେ।
ଅପଲୋଡ ହେଇ ସାରିଛି ନା।
ହଁ, ତ ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ରାଧାକୃଷ୍ଣ ବିବାହ କଲେ। ତାପରେ ରାଧାକୃଷ୍ଣ ଯେତେବେଳେ ଘରକେ ଆସିଲେ, ସେତିକି ବେଳେ ବାଟ ଛେକିଥିଲେ ରାଧା ନନ୍ଦନ ମାନେ, ତ ରାଧା ଉପହାର ଦେଇଛନ୍।
ହେଟା ବି ଆସବା।
ସେ ଭିଡ଼ିଓ ମାନେ ଆପଣମାନେ ଦେଖିବେ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଆଜି କେତେ ତାରିଖ? ଆଜି 23 ତାରିଖ, ଛୁଟି ଅଛି ଆମର, ଗୋଟେ ଦିନ ପୁରା ରେଷ୍ଟ, ଘରେ ରେଷ୍ଟ ନେବା। ବହୁତ ଦିନ ପରେ, 4 ମାସ ପରେ ଆମକୁ ଆଜି 3 ମାସ ପରେ ଆମର ଗୋଟେ ଦିନ ଛୁଟି ହେଲା। ଆଉ ଆପଣମାନଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ଥାଉ। ନୂଆ ନୂଆ ଶାସ୍ତ୍ର, ନୂଆ ନୂଆ ଗୀତ ଆପଣମାନଙ୍କୁ ସବୁବେଳେ ଶୁଣାଉଥିମୁ। ଆଉ ଆସନ୍ତାକାଲି 24 ତାରିଖ ଦିନ ଆସନ୍ ଆମର କୁମନା ପାଖେ ଉଦ୍ୟାନବନ ଖୈରବାଡ଼ି।
ଖୈରବାଡ଼ି।
ସେମାନେ ବି ଆମର ଗଣେଶ ପୂଜା ପାଖାପାଖି ବା ଯେତେ ପାଖାପାଖି ହେବାର ଥିଲା, ସେମାନେ ନେଇ ପାଇଲେ ବୋଲେ ପାଇଥିଲେ, ବର୍ଷା ହେଲା, କ୍ୟାନସଲ୍ ହେଇଥିଲା।
ପୋଜିତା ପ୍ରୋଗ୍ରାମ। ନାଇଁ, ପୋଜିତା ପ୍ରୋଗ୍ରାମ ଥିଲା ଏଟା।
ଆଉ ସେ ପ୍ରୋଗ୍ରାମକେ ପୁଣି ଥରେ ଆମେ ଯିମୁ ଆସନ୍ତାକାଲି 24 ତାରିଖ ଦିନ। ସମସ୍ତେ ଆସିବେ, ପ୍ରୋଗ୍ରାମ ଫୁଲ୍ ଏନ୍ଜୟ କର୍ମୁ। ନମସ୍କାର, ଶୁଭ ବିଦାୟ, ଜୟ ମା। ରଥ ଟାଣିଲେ ଯେ କାହାର ଅଭିଶାପ୍ୟ ଥିଲା କି ସେ ଶ୍ରଦ୍ଧାରେ ଟାଣିଥିଲେ?
ଓ ଖୁସି ନେ ଟାଣଲେ କି କାହାର ଅଭିଶାପ ନେ ଟାଣଲେ, ସେ କଥା ଫେର କହିବ।
ଇ ଚା ଦିଆତି ତ ଭାରି କଲ କଲ ଗୋ। ମତେ ଚା କି ଯେନ୍ ଗାଁତି ବାଟିଲେ ମତେ ଅୟନ ନି ଲାଗେ ନା। ହଁ,
କ୍ୟା ବୋଲୁଛ ଆଜ୍ଞା?
ନନୀଲ,
ହଁ।
ଆଗ ଏଇ କଥାଟା ବୁଝେଇ କରି କହ। ଗୋଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେ ଘୁଚିଛ ମଲି। ଲାଲ ବାବାର ଆଜି ଅଲଗା ଦିଶୁଛ ଯେ, ମୁକଲା ବାଲେ ଯେ ଘୁଚିଛ ମଲି।
ଏ।
ଗୋଟେ ନଜରେ
ଏ।
ହରି।
ଖାଲି ତମର ଟିକେ ହରି ଗୋଟେ କେନ୍ତା ଲାଗ୍ସି ଆଗାଡ଼େ ଗୋ?
ନାଇଁ ଗୋ, ବୋଇଲେ ମୁଇଁ ଟିକେ
ତମେ ହରି ସଙ୍ଗେ ବହୁତ ଥିଲ ନା ଆଗ?
ବୋଇଲେ କାଣା କି ମୁଇଁ ଟିକେ ଉକିଆନେ ଦେଖି ନାଇଁ ପାରେ ରେ ବେଡ଼ି।
ହରି ଦେଇଥିଲା ଭରି ଗଇ ମନକେ।
ଯେ ତମେ ଅନ୍ଧାରେ ପଡତ କି ନି?
ଅନ୍ଧାର ନେ ବେଲେ ହେଟା ମୁଇଁ ଅକ୍ଷର କେ ହେଟା ମୁଇଁ ଟାଣି ଦେଲେ ଅମକା ଅକ୍ଷର ବୋଲି ହେଟା ମୁଇଁ ଜାଣି ଯାଏ। ଆଜ୍ଞା ହୋ, ଯାହା ଲେଖି ଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା ଦେବ ଆଜ୍ଞା, ରାଇଟ ହେଲେ ପ୍ୟାର କରବ।
ହୁଁ,
ରମାକାନ୍ତ ଭାଇ ନମସ୍କାର।
ନମସ୍କାର।
ମୁଁ ବୁଦୁ ଗହିର।
ଗୁଦୁ।
ହୋଏ ଗୋ।
ଗୁଡୁ ହେଇଥିବେ।
ବୁଦୁ ଗହିର।
ହଁ।
କନ୍ତେ ସିର କେସିଙ୍ଗା କଳାହାଣ୍ଡି। ମୋର ଗୋଟିଏ ପ୍ରଶ୍ନ ଅଛି, ଶାଶୁ ଘରକୁ ଜ୍ୱାଇଁ ଗଲା ବୁଆ, ଶାଶୁ କେ ଗର୍ଭବତୀ ହେଲା ଗୋ, ସେ କଥା ଦେବ ଯେ ବୁଝାଇ ଗୋ। ଯା ଲେଖିଛନ୍, ଶାଶୁ ଘରକୁ ଜ୍ୱାଇଁ ଗଲା, ଶାଶୁ କେମିତି ଗର୍ଭବତୀ ହେଲା,
ଜ୍ୱାଇଁ ଗଲା ଆର୍ ଶାଶୁ ଗର୍ଭବତୀ ହେଲା।
ଏଟା ଲେଖିଛନ୍ ଯେ ତ ଗୋ।
ହଁ, କହିଦେମା। ହେଲେ କହିବାର ଆଗରୁ ଗୁରୁ ପରିଚୟ ଟିକେ ଦେମା।
ଯେ ଶୁନ ତ।
ହଁ, କହ ତ।
ଇ କଥା ଆମର ଏରିଆ ଯେତେବେଲେ ଭାଇରାଲ ନି ହେଇଗଲା କେ, ଆମର ଇ ଶାଶୁ ଘରକେ ଜୁଆଁ ଗଲା ଆର ଜୁଆଁ ଯୋଗୁ ଶାଶୁ ଗର୍ଭବତୀ ହେଲା ବୋଲା କେ ଆମର ପଞ୍ଚାୟତର ଲୋକ ଶାଶ ଶ୍ୱଶୁର ଘରକେ ଜୁଆଁ ନି କି ଜୁଆଁ ଘରକେ ଶାଶ ନି।
କାଇଁ କଥା? ଆନା ଜାନା ବନ୍ଦ କରିଦେ।
ହଁ, ବନ୍ଦ। କାଲେ କେନ୍
ଏ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତର।
ଠେଟ୍ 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 ଠେଟ୍।
ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତର। ଫକୀର ବଲିଣ ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କ ଘର। ଫକୀର ବଲିଣ ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କ ଘର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର।
ହଁ ହଁ, ହଇ ଗୋ।
ମୋର ଗୁରୁ ହେଲେ ଫକୀର। ଗୁରୁଙ୍କର ବାସସ୍ଥାନ ହେଲା ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଛିନ୍ଦାଗୁଡ଼ା। ନୂଆପଡ଼ା।
ଆଗ ନୂଆପଡ଼ା କଳାହାଣ୍ଡି ଗୋଟେ ଥିଲା।
ହଁ।
ତାପରେ ବିଜୁ ବାବୁ ଆସିଲା ପରେ ଆମକୁ ଭାଗ କରିଦେଲେ। ଆମକୁ ଦୁଃଖ ଲାଗ୍ସି, ଇହାଦେ ବି ଆମକୁ ଗର୍ବ ଲାଗ୍ସି।
ଫେର ତଥାପି ଆମେ ଗୋଟେ ଏମପି ରେ ଚଲୁଛୁ ଏବେ ବି ନୂଆପଡ଼ା କଳାହାଣ୍ଡି।
ବାହାରକେ ଯିବ ବେଲେ ନୂଆପଡ଼ାରୁ ଆସିଛୁ ବୋଲେ କିଏ ନେଇ ଜାନନ୍, କଳାହାଣ୍ଡିରୁ ଆସିଛୁ ବୋଲେ ସମସ୍ତେ ଜାଣସନ୍।
ହଁ, ଆମର ପଟାନେ ଫେର କଳାହାଣ୍ଡି ଲେଖା ଅଛେ ତାଲ।
ମୋର କଳାହାଣ୍ଡି ମତେ ସୁନ୍ଦର ରେ କୁରେ ଫୁଲ, ମୋର କଳାହାଣ୍ଡି ମତେ ସୁନ୍ଦର। ଏଇ ତମେ ଭାରି ଚମକୁଛ ନା ଗୋ ନନୀର।
ଗଲା ଗୋ। କସି ଦେ, ଝିକି କରି ଦେ, କସି ଦେ।
ମୋର ଗୁରୁ ପରିଚୟ ବୁଝେଇକରି କହିଲି ରେ ବନି, ଇହାଦେ ନିଜର ନାଗା ତମକୁ ବୁଝେଇ ଦେଉଛି।
ହଉ, ଇହାଦେ ନିଜର ନାଗା ଟିକେ ଯିବା।
ଇ ମୋର ଭରା ଜବାନୀ, ଇ ମାମୁ ଦିଶୁଛେ କେଡ଼େ ସୁନ୍ଦର। ଏ ପିଲା, ଆଜି ମୁଇଁ ସଜେଇ ବଜେଇ ହେଇକରି ଆସିଛେ, ମୁଇଁ କେନ୍ତା ଦିଶୁଛି?
ଓ। ଏ ମା, ସବସେ ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତା। ଏ ସଜେଇ ତ ହେଇଛ ଆର କାଣା ବଜେଇ ହେଇଛ
ବୋଲେ ବ୍ୟୁଟି ପାର୍ଲର ସଜେଇ ବଜେଇ ହେଇକରି ଆସିଛେ।
ଏ ମା, ସବସେ ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତା ଦିଶୁଛ।
ଆଉ ଆମର ନନୀ କେନ୍ତା ଦିଶୁଛନ୍?
ତମ ନନି ସେ ମେ ପର ଟେଡ଼କୋ ଗନ୍ଧରି ମିତା।
ତତେ ଲାଜନି ମେ ପର ବଡ଼ ମୁଡ଼ିଆ।
ଇ ଧୀରେ ଧୀରେ କହୁଛେ ଗୋ ମାମୁଁ, ଆରେ ଶୁଣ।
ଏ
ଇ ମୋର ଭରା ଜବାନୀ।
ଏ।
ଭରା ଜବାନୀ ଦିଶୁଛେ କେଡ଼େ ସୁନ୍ଦର। ଧୀରେ ଧୀରେ କହୁଛେ।
ହଁ।
ସେ କଥା କହିଦେଲା।
ହଁ।